ପାନୀୟ ଜଳ ପାଲଟିଛି କିଡ଼ନୀ ରୋଗର ମୁଖ୍ୟ କାରଣ। ପାନୀୟ ଜଳ ପିଇ କିଡ଼ନୀ ରୋଗରେ ଛଟପଟ ହେଉଛନ୍ତି ଗ୍ରାମବାସୀ। 24 ବର୍ଷର ସ୍ଥିର ସରକାର ଯୋଗାଇ ପାରିଲେ ନାହିଁ ବିଶୁଦ୍ଧ ପାନୀୟ ଜଳ। ଦୂଷିତ ପାନୀୟ ଜଳ ପାଇଁ କିଡ଼ନୀ ରୋଗରେ ଛଟପଟ ହେଉଛନ୍ତି ଏ ଗ୍ରାମବାସୀ। ଗତ କିଛି ବର୍ଷ ମଧ୍ୟରେ କିଡ଼ନୀ ରୋଗରେ ଅନେକ ଲୋକ ଜୀବନ ହରାଇଛନ୍ତି। ଏବେ ବି ଆକ୍ରାନ୍ତ ସଂଖ୍ୟା 50ରୁ ଉର୍ଦ୍ଧ୍ୱ। ଏଭଳି ଘଟଣା ଦେଖିବାକୁ ମିଳିଛି କୁରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତ ଭାଲୁକୁଡ଼ି ଗ୍ରାମରେ। ସେପଟେ କୁରେଇ ବିଡିଓ ମେଡିକାଲ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇଛୁ। ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। ମୋହନ ସରକାର ଲୋକଙ୍କ ସାଥିରେ ତାହା ଦେଖିବାକୁ ମିଳିଥିବା ବେଳେ ଭାଲୁଗୁଡ଼ିଆ ଗାଁର ଅସୁବିଧା ଶୁଣି ଯଥାଶୀଘ୍ର ପଦକ୍ଷେପ ନେବେ। ପ୍ରଶାସନର ନଜର ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖାଇଲା। 120ରୁ ଉର୍ଦ୍ଧ୍ୱ ରକ୍ତ ନମୁନା ପଠାଗଲା। ଲୋକଙ୍କୁ ମିଛ କହି ଠକୁଥିଲା ପୂର୍ବରୁ ବିଜେଡି ସରକାର। 24 ବର୍ଷ ସରକାର ରହିବା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ବିଶୁଦ୍ଧ ପାନୀୟ ଜଳ। ଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଶିଳ୍ପ ସମୃଦ୍ଧି ଯାଜପୁର ଜିଲ୍ଲାର କୁରେଇ ବ୍ଲକ ପାଟରଙ୍ଗା ଗ୍ରାମର ପଞ୍ଚାୟତ ଭାଲୁକୁଡ଼ିଆ ଗ୍ରାମର କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଲୋକେ। ଗତ କିଛି ବର୍ଷ ମଧ୍ୟରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ 15ରୁ ଉର୍ଦ୍ଧ୍ୱ ଲୋକ ଜୀବନ ଯାଇଥିବା ବେଳେ ଏବେ ବି 50ରୁ ଅଧିକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନଳକୂପ ପାଣିରେ ଆଇରନ୍ ମାତ୍ରା ଅଧିକ ଥିବାରୁ ଏପରି କିଡ଼ନୀ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗ୍ରାମୀଣ ଲୋକେ। କାହିଁ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଥିଲେ ଲୋକେ? 24 ବର୍ଷ ବିକାଶ ନାମରେ ବିନାଶ କରୁଥିବା ବିଜେଡି, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ କିଡ଼ନୀ ରୋଗରେ ଆକ୍ରାନ୍ତ ଲୋକଙ୍କୁ ଚିକିତ୍ସାର ସହାୟତା ଯୋଗାଇବାକୁ ନୂତନ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 70 ଆଦିବାସୀ ପରିବାରର 350ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ତେବେ ଗ୍ରାମ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଥିବାରୁ ଭୂତଳ ଜଳ ଦୂଷିତ ହୋଇ ଏଭଳି କିଡ଼ନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ସେପଟେ ଏନେଇ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 20 ଜଣରୁ 8 ଜଣଙ୍କଠାରେ କିଡ଼ନୀ ରୋଗ ଥିବା ଜଣାପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 98 ଜଣଙ୍କ ମଧ୍ୟରୁ 20 ଜଣଙ୍କରୁ ଅଧିକ ମାତ୍ରାରେ ଏବଂ 30 ଜଣଙ୍କ ସାମାନ୍ୟ କିଡ଼ନୀ ଜନିତ ରୋଗ ଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ବେଳେ ଏହାର ସାଧାରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି ବ୍ଲକ ଅଧିକାରୀ। ତୁରନ୍ତ କିଡ଼ନୀ ରୋଗର କାରଣ ଖୋଜିବା ସହିତ ପୀଡ଼ିତା ଲୋକଙ୍କୁ ସରକାର ଚିକିତ୍ସା ଯୋଗାଇ ଦେଲେ ଅନେକ ନିରୀହ ଲୋକଙ୍କ ଜୀବନ ବଞ୍ଚିପାରନ୍ତା। ତେବେ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ, ଯଥାଶୀଘ୍ର ଏ ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଉ।
ସାର୍, ମୋର ଆଣ୍ଠୁ ଆରମ୍ଭ ହେଉଛି, ଆଣ୍ଠୁ ଗଣ୍ଠି ବିନ୍ଧା ପୁରା ବେକ କତିରୁ ପାଦ ପର୍ଯ୍ୟନ୍ତ ଗଣ୍ଠି ଯେତିକି ଅଛି ସବୁ ଗଣ୍ଠି ବିନ୍ଧୁଛି। ସେମିତି ଆସ୍ତେ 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 ଚାଲୁଛି। ହେଲାଣି 5 ବର୍ଷ ଭଳିଆ ଠୁ ବେଶୀ ହେବ, କମିବନି।
ଗୋଡ଼ ହାତ କ'ଣ ଫୁଲି?
ଗୋଡ଼ ହାତ ବେଳେ ବେଳେ ଫୁଲିଯାଏ, ପୁଣି ବେଳେ ବେଳେ ମନକୁ କମିଯାଏ।
କିଡ଼ନୀ ଫେଲ୍।
କେତେ ଦିନ ହେଲାଣି?
ହେଲାଣି 4 ମାସ ନା କେତେ, 3-4 ମାସ ହେଲାଣି।
ବେଶୀ ହେଲା, 5 ମାସ।
କ'ଣ ହଉଛି? ଦେହ କ'ଣ ହଉଛି?
ଦେହ ତ ଖାଲି ଏଇଠି ବିନ୍ଧିବ।
ଭାଲୁକା ଗୋଟେ କିଡ଼ନୀ ରୋଗ ସମସ୍ୟା, ପ୍ରଶାସନ ତରଫରୁ କଣ?
ନାଇଁ, ଏ ବିଷୟରେ ଆମେ ଅବଗତ ଅଛୁ ଆଉ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଥା ହେଇଛୁ। ତ ଖୁବ୍ ଶୀଘ୍ର ଗୋଟେ ମେଡିକାଲ ଟିମ୍ ସେଠି ଯାଇ ପହଞ୍ଚିବ ଆଉ ତାର ସର୍ଭେ ଆଉ ଇନକ୍ୱାରି କରିବ। ତେଣୁ ବହୁତ ଜଲ୍ଦି କେସ୍ଟା ସଲ୍ଭ ହେଇଯିବ ଆଉ ଲୋକମାନେ ଉପକୃତ ହେବେ।
Bureau report, news Odia.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।